ଗଞ୍ଜାମ ଜିଲ୍ଲାରୁ ଆସିଛି ଏହି ମହାତ୍ମକର ନ୍ୟୁଜ୍, ଯେଉଁଟାକି ଆସିଛି ଗୁରୁତରଙ୍କୁ ଦେଖୁନାହାନ୍ତି ଡାକ୍ତର, ଅସନ୍ତୋଷ ପ୍ରକାଶ କଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସଂକ୍ରମିତ ଗର୍ଭବତୀଙ୍କ ପାଇଁ ସିଟ୍ ହସ୍ପିଟାଲରେ 20ଟି ଶଯ୍ୟା ବ୍ୟବସ୍ଥା, ଏଥିସହିତ ଡାକ୍ତରଖାନାରେ ପରିମଳ ନେଇ ମତାମତ ଦେବେ ରୋଗୀ। ତ ଠିକ୍ ଅଛି, ଏ ବିଷୟରେ ଆସନ୍ତୁ ଡିସ୍କସ୍ କରିବା ଏ ଭିଡ଼ିଓରେ, ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଗଞ୍ଜାମ ଜିଲ୍ଲାରୁ ଆସିଛି କୋଭିଡ଼ ମହାମାରୀ ସଂକ୍ରମିତ ବହୁତ ଭୟାନକ ରୂପ ନେଲାଣି, ଯାହାର ଓଡ଼ିଶାରେ କେବଳ ଗଞ୍ଜାମ ଜିଲ୍ଲାରେ 12,000ରୁ ଅଧିକ ଆକ୍ରାନ୍ତ ଅଛନ୍ତି ଆଉ 120 ଲୋକଙ୍କର ଜୀବନ ଏଠାରେ ଗଲାଣି। ଅଥଚ ସ୍ଥାନୀୟ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ଚିକିତ୍ସା କରିବାକୁ ପଛାଉଛନ୍ତି ଖୋଦ୍ MKCG medical କଲେଜର ସରକାରୀ ଡାକ୍ତର। କରୋନା ରୋଗୀଙ୍କୁ ଚିକିତ୍ସା କଲେ କାଳେ ସେମାନେ ସଂକ୍ରମିତ ହୋଇଯିବେ, ସେହି ଭୟରେ ଗୁରୁତର ରୋଗୀଙ୍କୁ ଦେଖୁନାହାନ୍ତି। ଡାକ୍ତରଙ୍କର ଏହି ଚରମ ଲେଭେଲର ଅବହେଳାକୁ ଧରିଛନ୍ତି ଖୋଦ୍ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର। ଦୁଇଦିନିଆ ଗଞ୍ଜାମ ଗସ୍ତରେ ଯାଇ ଜିଲ୍ଲାରେ ଥିବା ଟାଟା କୋଭିଡ଼ ହସ୍ପିଟାଲ, ଅଶ୍ୱିନ କୋଭିଡ଼ ହସ୍ପିଟାଲ ଓ MKCGରେ ରୋଗୀଙ୍କୁ ମିଳୁଥିବା ଚିକିତ୍ସା ସୁବିଧା ଓ ପରିମଳର ବ୍ୟବସ୍ଥା ସମ୍ପର୍କରେ ରୋଗୀମାନଙ୍କଠାରୁ ନିଜେ ପଚାରି ବୁଝିଛନ୍ତି। ରୋଗୀ ତାଙ୍କ ଆତ୍ମୀୟଙ୍କଠାରୁ ବିଭିନ୍ନ ଅଭିଯୋଗମାନେ ଶୁଣିବା ପରେ ଡାକ୍ତରମାନଙ୍କ ଉପରେ ଶ୍ରୀ ମହାପାତ୍ର ଖୁବ୍ ବର୍ଷିଛନ୍ତି। ସ୍ଥିତିରେ ସୁଧାର ନ ଆସିଲେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚରମ ବାଣୀ ଶୁଣାଇଛନ୍ତି। ଦେନ୍ ଆଫ୍ଟର that ଗତକାଲି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଶ୍ରୀ ମହାପାତ୍ର ସ୍ଥିତିର ସମୀକ୍ଷା କରିବା ବେଳେ MKCG ହସ୍ପିଟାଲର କଲେଜ ଅଧ୍ୟକ୍ଷ, ପ୍ରଫେସର ଓ ବରିଷ୍ଠ ଡାକ୍ତରମାନେ ଉପସ୍ଥିତ ଥିଲେ। ସମୀକ୍ଷା ବେଳେ ଜଣାପଡ଼ିଥିଲା କି କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗୁରୁତର ମାନଙ୍କୁ, କରୋନା ରୋଗୀମାନଙ୍କୁ ଚିକିତ୍ସା ସମ୍ପର୍କରେ ବୁଝାଇବାକୁ MKCGର ବିଭାଗୀୟ ମୁଖ୍ୟ ଡାକ୍ତର ଓ ପ୍ରଫେସରମାନେ ଯାଉ ହିଁ ନାହାନ୍ତି। ଏପରିକି କରୋନା ଭୟରେ ଡାକ୍ତରଖାନାକୁ ଅତି ଜରୁରୀ ଚିକିତ୍ସା ପାଇଁ ଆସୁଥିବା ଗର୍ଭବତୀ ମହିଳା, ଟ୍ରମା, ଅସ୍ଥିଶଲ୍ୟ, ସାଧାରଣ ଶଲ୍ୟ ଚିକିତ୍ସା ଏଇଭଳି ଭାବରେ ଚିକିତ୍ସା ମାନେ କରିବା ପାଇଁ ହିଁ ଚାହୁଁନାହାନ୍ତି। ତ ଏହା ବହୁତ ବଡ଼ ନିନ୍ଦାର ଜିନିଷ ଏଇ ଡାକ୍ତରମାନଙ୍କ ପାଇଁ। ସ୍ପେସିଆଲି ମୁଁ କହିବା ପାଇଁ ଚାହୁଁଛି କି ଯଦି ଆପଣମାନେ ଡାକ୍ତର ଅଛନ୍ତି, you are for a fire fighter for this corona virus, ତ ଆପଣମାନେ ଡେଫିନେଟଲି ହେଲ୍ପ କରନ୍ତୁ ଆମର ଯେଉଁ ଲୋକମାନଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି। ତ ଏହାଦ୍ୱାରା ସମସ୍ତଙ୍କର ବହୁତ ଖରାପ ଜିନିଷକୁ ବି ଆପଣମାନେ ଭଲ କରିପାରିବେ। ଡାକ୍ତର ଭଗବାନଙ୍କ ସହିତ ସମାନ। ତ ଆଶା କରୁଛି ଗାଇଜ୍, ଆପଣମାନେ କେମିତି ଲାଗୁଛି ତାହା ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣଙ୍କ ଏରିଆରେ କ'ଣ ଏଇଭଳି ଭାବରେ କିଛି ଖିଲାଫ ହେଉଛି କି, ତ ଆପଣମାନେ ଡେଫିନେଟଲି ଆମର କମେଣ୍ଟରେ ଲେଖିପାରିବେ, ଯାହାଦ୍ୱାରା କି ଆମେ ମଧ୍ୟ ଗୋଟେ ସ୍ୱର ଉଠାଇ ପାରିବା। Thank you so much for watching this video. And ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଏଇ ଭିଡ଼ିଓଟି କମ୍ପ୍ଲିଟଲି ବାୟସ୍ଡ ରିଭ୍ୟୁ ଅଛି, ଯେଉଁଟାକି ମୋ ତରଫରୁ ଆସିଛି, କାହିଁକିନା freedom of speech is everywhere. Thank you so much.